ନନା, କୁଆଡ଼େ ଯାଉଛନ୍ତି ଆଜି?
ଆଜି ଯିବୁ ପା କୋଉଠିକି ଏଟା ଏଇ ରାଜନଗର ଆଡ଼େ। ମୋ ଗାଡ଼ି ନାହିଁ, ଯାଇଛି ଘରକୁ, ସେ ଆସିବ, ଆସିଲେ ଲୋଡ଼ କରି ଯିବି ଆଉ।
ଏଇଠି ଆଜି ଏଇଠି ସରିଲା ବୋଧେ ଆଜି?
ଆଜି ସରିଲା, ହଁ।
ଆମର ଯେତେ ଯାହା ବଡ଼ ଗାଡ଼ି କିଣିଲେ ବି ସେଇ
ସେଇ ନୂଆ କଡ଼େଇ ମାଛ ଶୁଖୁଆ ବୋହିକି ଯିବା ନା। ମୁଁ ତେଣୁ ବଡ଼ ଗାଡ଼ି ଆଶାରେ ନାହିଁ। ବଡ଼ ଗାଡ଼ି ଏତେ ଲକ୍ଷ ଟଙ୍କା ଦେଇ 20-25 ଲକ୍ଷ ଫର୍ଚୁନର ଆଣିବୁ।
ସେଇଟା 24 ଲକ୍ଷ ବା।
ଏଇ 24 ଲକ୍ଷ ଦେଇ ଟଙ୍କା ଗାଡ଼ି ଆଣିବୁ, ଗାଡ଼ିଟା କ'ଣ ଆମ ପାଇଁ କ'ଣ ହବାର?
ନା।
କି ତା ଭିତରେ କ'ଣ ଲୋଡ଼? କ'ଣ ତ ମାଛ ଶୁଖୁଆ ହଉଛି ଆଗ। କଡ଼େଇ କଳା ଇଏ ଗୋଟେ ଇଏ ଯୋଉ 50 ବ୍ୟାଗ ଆମ ଉଲ୍ଲାସ କୁଆଡ଼େ ଗଲା ଏତେ ଲୋକ? ସେ ଗୋଟାକର ସେ ଧମକେ ଇଏ 50 ଲକ୍ଷ।
ହଉ ନା, ଭଲ ଅଛନ୍ତି ତ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ସେମିତି ଖାଆନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ।
ବହୁତ ବଢ଼ିଆ। ଜଗନ୍ନାଥ ଏବେ ଦରମା ବଢୁଛି ଏବେ। ଏବେ ଦରମା ବଢୁଛି, କାହିଁ ତ
ଲୋକ ଦେଖି ଖବର ସେଠୁ ଆଇଲା।
ଥିବାର ସତ୍ୟ ତ।
ସବୁବେଳେ କଣ ହଉଛି?
ନନା ଆମର ଚା ପିଇବା ପାଇଁ ଆସୁଛନ୍ତି। ଚା ଅଫର କଲାବେଳକୁ ଚା କହୁଛନ୍ତି, ଚା ମୁଁ ପିଇବିନି। ଆଉ କ'ଣ ଅଛି ତ କୁହ।
ନନା, ଥଣ୍ଡା ପିଇବ ନା କୋଲ୍ଡ ଡ୍ରିଙ୍କସ୍? ଏଇଠି ଦରମା ବଢୁଛି।
ଦୈତାରୀ ନନା ଆମର ଭେଟ ହେଇଗଲେ। ଆମର ସିଫ୍ଟିଂ ଆଜି।
ପୁଅ ବୋଝ।
ଆମକୁ ବସ୍ ଛାଡି ପଳେଇଲେ, ବସ୍ ଛାଡି ପଳେଇଲେ, ଆମକୁ ବସ୍ ଛାଡି ପଳେଇଲେ।
ବସ୍ ଯାଉ।
ଆରେ, ଆମକୁ ବସ୍ ଇଏ ଗାଡି ବାଲା ଆମେ ବସ୍
ଆମର କୁନା ସାରଙ୍କ ପୁଅ ସାଙ୍ଗରେ ଟିକେ ଦେଖା କରୁଛନ୍ତି।
ମୁଁ କିଏ କହିଲୁ ଆଗ?
ଦୈତାରୀ
ଶଳାଟା, ମୁଁ କିଏ?
ନନା କାଇଁ, ନନା କାଇଁ, ନନା?
ଆଲେ, ଜେଜୁକୁ ଚିହ୍ନି ପାରୁନୁ?
ମୁଁ କିଏ?
ବାହା ହଉଛି, ସେଇ ନାଟକଟାକୁ ମନେ ରଖିଛି। ନନା, ନନା।
ସେ କହୁଛି ଚିହ୍ନି ପାରିଲେନି କହୁଛି ବା।
ତମେ ଥାଅ ଏଇଠି, ଆମେ ଚା ପିଇକି ଆସୁଛୁ।
ନନା ଆପଣଙ୍କ ଠାରୁ ଲମ୍ବା ହେଇଗଲା। ବାହାରକୁ ଆଇଲି ନନା, ବାହାରକୁ ଆଇଲି। ଆ ଆ ଆ ବୁଲ ଏଇଟା ବାହାରକୁ ଆ, ବାହାରକୁ ବାହାରକୁ ବାହାରକୁ।
ଯୋଉ କୁନା ସର୍ଭିସଟା ତାଙ୍କ ପୁଅ ସାଙ୍ଗରେ ଟିକେ ମିଳୁଛନ୍ତି ଆଉ।
ଲମ୍ବା ହେଇଗଲା। ନନା ବସରେ ପଳେଇବ। ନନା, ନମ କରୁଛୁ, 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 ନମ ନନା, ନମ କରୁଛୁ।
ନମ କରୁଛୁ ନା ନାଇଁ?
ବିନା ପାଟି, ବିନା ପାଟି। ଫଟୋ ଉଠଉଛି। ଠିଆ, ମୁଁ ଫଟୋ ଉଠଉଛି, ଫଟୋ ଉଠଉଛି।
ଫଟୋ ଉଠଉଛି।
ନମ କରୁଛୁ, ନମ ନମ କଲୁ ଆଉ ସୁନା ପ୍ରଭୁ।
କ'ଣ?
ଘରେ ସେମାନେ
ତତେ କାନ୍ଦି କାନ୍ଦି ଆମ
ସବୁବେଳେ ନନା ପାଟ ଲାଗିଦବ।
ତ ଫ୍ରେଣ୍ଡ, ଦେଖିଲେ ତ ଆମର ଲେଜେଣ୍ଡ ଜଲିଉଡ କଳାକାର ଦୈତାରୀ ପଣ୍ଡା, ତାଙ୍କ ସାଙ୍ଗରେ ଦେଖା ହେଲା। ଏଇ ତ ଜୀବନ, କଳାକାର କଳାକାରଙ୍କ ସାଥିରେ ଦେଖା ହେଲେ ଗୋଟେ ଖୁସି ଅଲଗା ଥାଏ। ମାଲିକ ମାଲିକ କ'ଣ ହଉଛନ୍ତି ସେ କଥା ଛାଡ଼ନ୍ତୁ, ଆମେ କଳାକାର ମାନେ କଳାକାର ଗୋଟେ କଳାକାର ସାଙ୍ଗରେ ମିଶିଲେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ପ୍ରକାର ମୋତେ କୋଳେଇ କାଖେଇ ନେଉଥିଲେ ଆଉ ମୋ ଦେହ ପା ଯତ୍ନ ନେବୁ କେତେ କ'ଣ କହୁଥିଲେ ମୋତେ, ଯେମିତି ନିଜ ପୁଅ ଭଳିଆ। ଏମାନେ ହେଉଛନ୍ତି ମାନେ ଲେଜେଣ୍ଡ କଳାକାର କହିବାକୁ ଗଲେ ହେବ, କାହିଁକି ନା ଏମାନଙ୍କ ଜମାନାରେ ଯେତେବେଳେ ଆସିଥିଲେ ଏମାନେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ଏବେ ତ ସୋସିଆଲ ମିଡ଼ିଆରେ ସମସ୍ତେ ଭାଇରାଲ। ସେ କ'ଣ କରୁଛି ନ କରୁଛି ଛାଡ଼ନ୍ତୁ, ସୋସିଆଲ ମିଡ଼ିଆରେ ଯିଏ ଦେଖୁଛି ଅମକ ଲୋକ ଭାଇରାଲ ହେଲା, ତାର ରେଟ୍ ବଢ଼ିଲା। କିନ୍ତୁ ଏମାନେ ହେଉଛନ୍ତି ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା ସେତେବେଳଠୁ ଗାଁ ଗାଁ ବୁଲି ବୁଲି ପେଟି ବୋହି ବୋହି ଏମାନେ ଯାତ୍ରା କରିଛନ୍ତି, ଯାତ୍ରା କରି ନାଁ କମେଇଛନ୍ତି। ତାଠାରୁ ଅଧିକ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଯେତେ ଯେଉଁମାନେ ସବୁ ଭାଇରାଲ ହେଉଛନ୍ତି, ତାଙ୍କଠାରୁ ଅଧିକ ଏମାନେ ଲୋକଙ୍କ ହୃଦୟରେ ଅଛନ୍ତି। ଏବେ ବି ଦୈତାରୀ ପଣ୍ଡା କହିଲେ ନା ହିଁ କାଫି, ଆଉ କିଛି ଦରକାର ନାହିଁ। ଏବେ ବି ବାଘ, ବୁଢ଼ା ହେଲେ ବି ବାଘ ତ ବାଘ ହିଁ ନା। ତ ସେମିତି କଳାକାର ଦେଖିଲେ ତ କେତେ ସୁନ୍ଦର ବ୍ୟବହାର ତାଙ୍କର, ଲୋକ ବି ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆଉ ତାଙ୍କ ଜମାନାରେ ଟିଭି ବି ନଥିଲା, ଆପଣ ନିଶ୍ଚୟ ଜାଣିଥିବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ହୟତ କୋଉ କୋଉ ଗୋଟେ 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 ଗାଁରେ ଗୋଟେ ଟିଭି। ତ ସେମାନେ କଳା ପରିବେଷଣ କରି ମାନେ ରାତି ରାତି ହେଇକିରି ଷ୍ଟାର ହେଇଛନ୍ତି। ଆଜିକାଲି କ'ଣ ରାତାରାତି ଷ୍ଟାର? ନୋ, ସେମାନେ ରାତି ରାତି ଖଟି, ଟିଭି ନାହିଁ, ସୋସିଆଲ ମିଡ଼ିଆ ନାହିଁ, ଏବେ ବି ହୃଦୟରେ ଅଛନ୍ତି। ସେମିତି କଳାକାର ଆଉ ବୋଧେ ଆଉ ଜନ୍ମ ହେବେ କି ସନ୍ଦେହ, ନୁହେଁ କି? ଆପଣମାନେ କ'ଣ କହୁଛନ୍ତି? ଆଗରୁ କୋଉ ଗୋଟେ ଛୁଆ ଯଦି କାନ୍ଦିଲା କୋଉ ଘରରେ, ତ ତାଙ୍କ ମା ବି କହୁଥିଲେ ଯେ ବାପା ଚୁପ୍ ହେଇଯା, ନହେଲେ ଦୈତାରୀ ପଣ୍ଡା ଆସିଯିବେ। ମାନେ ଏତେ କ୍ରେଜ୍, ଏତେ ଭୟଙ୍କର, ଏତେ ଭୟଙ୍କର ଭିଲିଆନ ଥିଲେ, ଏତେ ଭୟଙ୍କର ଭାବରେ କଳା ପରିବେଷଣ କରୁଥିଲେ। ଦେଖିଥିବେ ତ, କୁକୁଡ଼ା, ଜିଅନ୍ତା କୁକୁଡ଼ାକୁ କାମୁଡ଼ିକି ଷ୍ଟେଜ ଉପରେ ଖାଉଥିଲେ। ସେ ସବୁ ସ୍ମୃତି ରହିଗଲା। ତ ମୁଁ ତ ଚାଲିଛି, ଆଉ କିଛିଟା ବାଟ ଅଛି, ପହଞ୍ଚିଯିବି ଧାମରା। ତ ଯୋଉ ଭାଇମାନେ ସବୁ ଅଛନ୍ତି ଧାମରା ପାଖାପାଖି, ତ ନିଶ୍ଚୟ ଆସିବେ, ମଜାମସ୍ତି କରିବା, ଭଲ ନାଟକ ଦେଖିବା, ଭଲ ମେଲୋଡ଼ି ଗୀତ ଶୁଣିବା, ଭଲ ନାଚ ଦେଖିବା। ତ ସମସ୍ତଙ୍କୁ welcome, ଆମେ ଅପେକ୍ଷା କଲୁ। ତ ଏତିକିରେ ରହିଲି। ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ଭେଟ ହବା। ଜୟ ଜଗନ୍ନାଥ।